ହିଲଟପ୍ ଚଢ଼ୁଛୁ। ଦେଖନ୍ତୁ କୋଉଭଳିଆ। ସକାଳ। ଦେଖନ୍ତୁ ଭାଇ ଆମର କେମିତି ଇଏ ହେଲା ଖଜୁରୀ ଗଛ ତାଡ଼ିକି ଖଜୁରୀ ଗଛରୁ ଆଣିକି ଆସିଲେ। ସୁନ୍ଦର ସୁନ୍ଦର ବାଇ ଚଢ଼େଇ ବସା ଆପଣ ଦେଖନ୍ତୁ ଏଠି। ସେଠି ବହୁତ ମାନେ ଗଛରେ ବହୁତ ପ୍ରକାର ବାଇ ଚଢ଼େଇ ବସା ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଯିବୁ ଜିରାଙ୍ଗ। ତ ଜିରାଙ୍ଗରେ ଯାଇକି ଦେଖାହବା।
5 minutes later.
Welcome to ଜଳପ୍ରପାତ ଖସଡ଼ା। ହେଲା ଖସଡ଼ା ଏଇଠି ଦେଖିବାର ତ ଏଇଠି। ତ ଆମେ ଜିରାଙ୍ଗ ପରେ ଯିବୁ ନେକ୍ସଟ, କାରଣ ଜାଗା ଟିକେ ବହୁତ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଟିକେ ଫାଷ୍ଟ ଖସଡ଼ା ଆସିଲୁ, ତାପରେ ଆମେ ଜିରାଙ୍ଗ ଯିବୁ। ଡ୍ରାଇଭର ଭାଇ ଆମର ସେପଟେ ଚାଲିକି ଯାଉଛନ୍ତି। ଏଇଟା ଯେଉଁ ଖସଡ଼ା ଜଳପ୍ରପାତ, ସେଇଠି ରହିଛି ଜଳପ୍ରପାତ ଦେଖନ୍ତୁ। ତ ଆମେ ସେଇଠିକି ଯିବା ଏବେ, ଲେକିନ୍ ସମସ୍ତେ ଆସିଲେ ଯିବା। ଏବେ ଆମେ ଯିବା ତ ସେଇଠି। ଏମିତି କିଛି ଭ୍ୟୁ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଥରେ ବି ଆସନ୍ତୁ ନା, ମଜା ହିଁ ମଜା ଆସିଯିବ। ଏଇଟା ଆପଣଙ୍କର ଗଜପତି ଜିଲ୍ଲାରୁ ଆପଣ 15 କିଲୋମିଟର, ଆପ୍ରୋକ୍ସ 15 କିଲୋମିଟର ଭିତରେ ପଡ଼ିଯିବ। ଆମର ଜିରାଙ୍ଗଠୁ ପଛକୁ ପଡ଼ିବ ଖସଡ଼ା। ରେଡ଼ି ରେଡ଼ି, ଏବେ ଗାଧୁଆ ହବ। ବବୁଲେଇ, ଗାଧୁଆ ହବ ଟି?
ହବ।
ହଁ।
ହବ, ଭଲ କିରି ହବ।
ତାପରେ ଜିରାଙ୍ଗ ଯିବା ତ?
ହଁ, ଯିବାନି।
ଜିରାଙ୍ଗରେ ଟିକେ ମଜା କରିବା।
ଜିରାଙ୍ଗ।
ଜିରାଙ୍ଗ ଅଛି, ଆପଣମାନେ ଯଦି ଦେଖିବେ ଥରେ ଆପଣ ଇମାଜିନ୍ ବି କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ପ୍ଲେସ୍ ଯୋଉଟା ଆପଣ ଇମାଜିନ୍ ବାହାରେ। ଚିରିଙ୍ଗ ଚିରିଙ୍ଗ ହବ ଆଜି, ଚିରିଙ୍ଗ ଚିରିଙ୍ଗ। ଯିବା ତ? ରେଡି ତ? ରେଡି ରେଡି, ପୁରୀ ପିଲା। ପାହାଡ଼ ଚଢି ଚଢି ଏମିତି କିଛି ଦେଖନ୍ତୁ। ଏ ଝରଣାଟା ମାନେ ଯେମିତି ପୁରା ପାହାଡ଼ ଏଇପଟୁ ପୁରା ପାହାଡ଼ ଉପରୁ ଖସି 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 ଆସୁଛି। ତ ସମସ୍ତ ପିଲା ଏବେ ଯିବେ ଗାଧେଇବା ପାଇଁ। ହେଲା। ଏପଟେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ଦେଖିବା ପାଇଁ।
ଆରେ ଏଇଟା ସ୍କୁଲଟାରେ, ଏଇଟା ବି ସ୍କୁଲଟା, ତା ଭିତରେ ଯାଉଥା ଖଟେ ନିଚେ ଯାଉଥା, ତା ଭିତରୁ ଟିକେଟ ଅଛି ପୁଣି। ଜଣକ ପିଛା ନା।
ଜାଣିଛୁ କହୁଛୁ ଆମେ
ଆମେ କଲେଜ କଣ ବୁଲିବାକୁ ଆଇଲେ?
ଆମେ ଆସିକି ଜିରାଙ୍ଗରେ ପହଞ୍ଚିଗଲୁ ଏବଂ ଟିକେଟ୍ ମଧ୍ୟ ଦେଖିପାରୁଥିବେ 5 ଟଙ୍କା। ଏଇଟା ଜିରାଙ୍ଗର ଭ୍ୟୁ। ଏଇଟା ତାଙ୍କର କିଛି ମାନେ କଟେଜ ଟାଇପ୍ର ଅଛି, ଯେଉଁଟାକି ତାଙ୍କର ମାନେ ସନ୍ଥମାନେ ରହୁଛନ୍ତି। ଏଇଟା ଜିରାଙ୍ଗର ଭ୍ୟୁ। ବହୁତ ମତଲବ ସ୍ୱଚ୍ଛତା ସେମାନେ ରକ୍ଷା କରୁଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ନାଇଁ, ତାଙ୍କର ଯେତେ ବାବା ସବୁ ସେଇମାନେ ସେଇଠି ରହୁଛନ୍ତି। ଏମିତି ଦେଖନ୍ତୁ ଜିରାଙ୍ଗ, ଯେଉଁଟା ମାନେ ସକ୍ କଲା ଭଳିଆ ଜିନିଷ। ତାଙ୍କର ଏମିତି କିଛି ଘଣ୍ଟି ଅଛି, ଯେଉଁଟାକି ଆମ କ୍ଲାସରୁମ୍ରେ ଯେମିତି ପିଲାମାନଙ୍କ ଛୁଟି ହେଲେ କରାଯାଏ, ସେମିତି ତାଙ୍କର କିଛି ଘଣ୍ଟି ଅଛି। ସେଟା ତାଙ୍କୁ ବଜାଯାଏ, ଯେଉଁକି ଆମ ଗୁରୁଦେବଙ୍କୁ ପ୍ରେୟାର କଲାବେଳେ ସେଟା ତାଙ୍କୁ ବଜାଯାଏ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମାଙ୍କଡ଼ ଡିଆଁ। ଆମର ୱାଟରଫଲ୍ ଅଛି, ମାଙ୍କଡ଼ ଡିଆଁ ୱାଟରଫଲ୍। ତ ସେଇଟା ଜିରାଙ୍ଗଠୁ ମ୍ୟାକ୍ସ ଟୁ ମ୍ୟାକ୍ସ 20 କିଲୋମିଟର ଆପ୍ରକ୍ସ ହେବ। ଆମେ ଆସି ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ।
ଏଇଠି ଆଇନ, ମୁଁ ଖାଲି ଏଇଠି ଖାଲି ଦେଖିଦେଇକି ଆସିବି।
ହିଲଟପ୍ ଚଢ଼ୁଛୁ। ଦେଖନ୍ତୁ, କୋଳେ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ ସେଠିକି ପୁରା। ବହୁତ କଷ୍ଟ। ଚଲ। କେମିତି ଚଢ଼ୁଛନ୍ତି ଦେଖ। ଆମର କିଛିଟା ପିଲା ଆଉ ବାକି ଅଛନ୍ତି, ଆସୁଛନ୍ତି। ଦେଖାଯାଉନି କିଛି ଫୁଟେଜରେ। ଉପରକୁ ଆଉ ଯିବାର ଅଛି। ଚାଲ। ବହୁତ କଷ୍ଟ। ଏଇଭଳିଆ ରାସ୍ତା ଚଢ଼ିକି ଯିବା ପାଇଁ ପଡ଼ିବ।
ରାସ୍ତା। ପୁରା ହିମମାନ ଅଛି ପାହାଡ଼। ମାନେ ଏତେ ଆମେ ପହଞ୍ଚିଗଲୁ। ଏଟା ଭୀମ ଟେମ୍ପଲ୍ ଅଛି ମହେନ୍ଦ୍ରଗିରିରେ। ସେଠି ଭୀମ ଯେଉଁ ଅଜ୍ଞାତ ବନବାସ ପାଇଁ ଆସିଥିଲେ, ସେବେଠୁ ଏଇଟା ମନ୍ଦିର ଅଛି, ଭୀମ ଟେମ୍ପଲ୍। ସେଇଟା ଆମେ ପୁରା ଟୋଟାଲି ମାଉଣ୍ଟେନ୍ ହିଲ୍ ଟପ୍ରେ ଅଛୁ। ଗଜପତି ଡିଷ୍ଟ୍ରିକ୍ଟର ଯେତକ ସାରା ପାହାଡ଼ ସବୁ ଦେଖିପାରୁଥିବେ। ମହେନ୍ଦ୍ରଗିରି ବହୁତ କିଛି ନଜାରା ଅଛି। ପାହାଡ଼ ଉପରେ ବାଦଲ ଓ ଟିକେ ଖରା ଲାଗିଲେ ବହୁତ ସୁନ୍ଦର ଦେଖାଯିବ।
ଆରେ ଭାଇନା ଡେଲି ଯାଉଛନ୍ତି, ଆଉ ଚଢି ଯାଉଛନ୍ତି ନୁହଁ, କଷ୍ଟ କରିକି ପଇସା ଇନକମ୍ କରୁଥିବ। ସେ ପାଡ଼ା ଆଡ଼ିକି ଅନ୍ଧା ହେଇଲେ।